ହ୍ୟାଲୋ ଫ୍ରେଣ୍ଡ, I Hope ସମସ୍ତେ ଭଲରେ ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2021 ପାଇଁ ଏହାର ଏଜୁକେସନ୍ ସବଜେକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପେପର ୱାଇଜ୍ ଡେଲି ବେସିସ୍ରେ ଆମେ ଡିସ୍କସନ୍ କରୁଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା paper number 11, History of Education in ଇଣ୍ଡିଆର କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି। ଆମେ ସେଇ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖନ୍ତୁ, ସାଧାରଣତଃ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ସମୟ ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଅଛି: Ancient education period, medieval education period, modern education period, contemporary education period. ଏପରି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଏନ୍ସିଏଣ୍ଟ ଏଜୁକେସନ୍ ପିରିୟଡ଼ ଏବଂ ମେଡିଭାଲ ଏଜୁକେସନ୍ ପିରିୟଡ଼, ଏହି ସମୟଟି ବେଦ ଏବଂ ଗୁରୁକୁଳ ସିଷ୍ଟମକୁ ସୂଚାଇଥାଏ। ଦେନ୍ ମଡର୍ଣ୍ଣ ଏଜୁକେସନ୍ ପିରିୟଡ଼ ବା ବିଫୋର ଇଣ୍ଡିପେଣ୍ଡେନ୍ସ, ଯେତେବେଳେ ଭାରତରେ ଇଂରେଜ ଶାସନ ଚାଲୁଥିଲା, ସେହି ସମୟରେ ମଡର୍ଣ୍ଣ ଏଜୁକେସନ୍ ପିରିୟଡ଼ ଆମେ ଦେଖିବାକୁ ପାଇଥାଉ। ଏହା ପାଖାପାଖି 1500ରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। ଦେନ୍ ଏହିଠାରେ ଆମେ ଇଂରାଜୀର ଆବିର୍ଭାବ ମଧ୍ୟ ଆମେ ଦେଖିବାକୁ ପାଇଥାଉ। Then after independent, contemporary education period କୁହାଯାଇଥାଏ। ଏଇଠାରେ ଆମେ ଅନେକ ଗୁଡ଼ିଏ କମିଟି ଏବଂ କମିଶନ ଦେଖିବାକୁ ପାଇଥାଉ, ଯାହା ମୁଖ୍ୟତଃ କ୍ୱେଶ୍ଚନ୍ ଆମେ ପାଇଥାଉ। ଏସବୁ ତିନୋଟି ଆମେ ଏଠାରେ ସ୍କିପ୍ କରିବା, ଏହାକୁ ଆଲୋଚନା କରିବା ନାହିଁ। ଯେତେବେଳେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ସେ ସମୟରେ ଆମେ ଏହାକୁ କଭର କରିବା। ଏବଂ ବର୍ତ୍ତମାନ ଆମେ ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କଣ୍ଟେମ୍ପରାରୀ ଏଜୁକେସନ୍ ପିରିୟଡ଼ ବା ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଏଜୁକେସନ୍ ସିଷ୍ଟମ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଅଧିକ ମାତ୍ରାରେ ଏଠାରୁ କ୍ୱେଶ୍ଚନ୍ ଆମେ ଦେଖିବାକୁ ପାଇଥାଉ। ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଏଜୁକେସନ୍ ପିରିୟଡ଼ ଅର୍ଥାତ୍ କଣ୍ଟେମ୍ପରାରୀ ଏଜୁକେସନ୍ ପିରିୟଡ଼ କମିଟି ଏବଂ କମିଶନ କ'ଣ ଗୁଡ଼ିକ ରହିଅଛି। ଏଠାରେ ବର୍ତ୍ତମାନ ଅନେକ ଗୁଡ଼ିଏ କମିଟି ଆମେ ଦେଖିବାକୁ ପାଇଥାଉ। କେତୋଟି ମୁଖ୍ୟ କମିଟି ହେଲା ସେକେଣ୍ଡାରୀ ଏଜୁକେସନ୍ କମିଶନ 1952 ଏବଂ 53, କୋଠାରୀ ଏଜୁକେସନ୍ କମିଶନ 1964 ଏବଂ 66, National Policy on Education 1986, 1992 ଏବଂ ବର୍ତ୍ତମାନ 2020ରେ ମଧ୍ୟ ଏହାର ନୋଟିସ୍ ଆସିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ 2005ରେ ମଧ୍ୟ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆମେ ଦେଖିବାକୁ ପାଇଥାଉ। ଏସବୁ ଇମ୍ପୋର୍ଟାଣ୍ଟ କମିଶନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଦେନ୍ ଦେଖନ୍ତୁ, ସର୍ବପ୍ରଥମେ Secondary Education Commission. Secondary Education Commission କ'ଣ ଆମେ ଟିକେ ଦେଖିବା। ଦେଖନ୍ତୁ, Secondary Education Commission was appointed by the Government of India in terms of their resolution number F9552B date 23 September 1952। ନା କ'ଣ, ଭାରତ ସରକାର ଗୋଟିଏ ରେଜୁଲେସନ ପ୍ରସ୍ତୁତ କରିଥିଲେ। କେବେ? 23 ସେପ୍ଟେମ୍ବର 1952 ମସିହାରେ ଭାରତ ସରକାର ସେକେଣ୍ଡାରୀ ଏଜୁକେସନ ଉପରେ କ୍ୱାଲିଟି ଏବଂ କ୍ୱାଣ୍ଟିଟେଟିଭ ଏଜୁକେସନ ପ୍ରଦାନ କରିବା ପାଇଁ ଗୋଟିଏ ରେଜୁଲେସନ ପ୍ରସ୍ତୁତ କରିଥିଲେ। ରେଜୁଲେସନ ନମ୍ବର ହେଉଛି F95/2052B। ଏହି ରେଜୁଲେସନ ନମ୍ବର ଅଟେ, ଏହା ଦେଖିଦେଇଥିବେ ଆପଣ। ଏଠାରେ କୌଣସି ଜାଣିବାର ଆବଶ୍ୟକତା ନାହିଁ, କ୍ୱେଶ୍ଚନ ମଧ୍ୟ ଆମେ ଦେଖିବାକୁ ପାଇନଥାଉ। ଡେଟ୍ କେବେ କେବେ ପଚାରି ଦେଇଥାଏ, ଏହା ଗୋଟେ ଇମ୍ପୋର୍ଟାଣ୍ଟ ଅଟେ, 23 ସେପ୍ଟେମ୍ବର 1952 ମସିହାରେ। Then Secondary Education Commission had far reaching effect on secondary education. The Government of India set up the Secondary Education Commission under the chairmanship of Dr. Lakshman Swami Mudaliar, the Vice Chancellor of Madras University. So this commission is also known as Mudaliar Commission. ନା କ'ଣ, 1952 ଏବଂ 53ରେ ସେକେଣ୍ଡାରୀ ଏଜୁକେସନ୍ ସମ୍ପାଦନ ହୋଇଥିଲା। ଏହି ଏଜୁକେସନର ମୁଖ୍ୟ ଭୂମିକା ହେଇଥିଲା କ୍ୱାଲିଟି ଏଜୁକେସନ ଏବଂ କ୍ୱାଣ୍ଟିଟେଟିଭ ଏଜୁକେସନ ପ୍ରଦାନ କରିବା। ଏହି କମିଶନକୁ କିଏ ଚେୟାରମ୍ୟାନସିପ୍ କରିଥିଲେ? ଡକ୍ଟର ଏମ୍ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର, ଯିଏକି ମାଦ୍ରାସ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଭାବରେ ସେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ନାମ ଅନୁସାରେ ସେ ଚେୟାରମ୍ୟାନସିପ୍ କରିଥିବାରୁ ଏହାକୁ ମୁଦାଲିୟର କମିଶନ ମଧ୍ୟ କୁହାଯାଇଥାଏ। ଏବଂ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ସେ ଦେଖନ୍ତୁ 27 ବର୍ଷ ପର୍ଯ୍ୟନ୍ତ ମାଦ୍ରାସ ୟୁନିଭର୍ସିଟିରେ ଚେୟାରମ୍ୟାନ ଭାଇସ୍ ଚାନ୍ସେଲର ଭାବରେ କାର୍ଯ୍ୟ କରିଥିଲେ। ଦେଖନ୍ତୁ ତାଙ୍କର ମହାନତା କେତେ ଯେ 27 ବର୍ଷ ସେ ଭାଇସ୍ ଚାନ୍ସେଲର ଭାବରେ କାର୍ଯ୍ୟ କରିଥିଲେ। ଏହାକୁ ଆମେ ମୁଦାଲିୟର କମିଶନ ବୋଲିକି ମଧ୍ୟ କହିଥାଉ। ଓକେ, ବୁଝିଲେ। ଦେନ୍ ନେକ୍ସଟ ଦେଖନ୍ତୁ, Aims of Secondary Education Commission. Secondary Education Commission କରିବାର ଲକ୍ଷ୍ୟ କ'ଣ ଥିଲା? ଟୁ ପ୍ରଡ୍ୟୁସ୍ ଆଇଡ଼ିଆଲ ସିଟିଜେନସିପ୍। ନା କ'ଣ? ଗୋଟିଏ ଭଲ ଉତ୍ତମ ନାଗରିକ, ଆଦର୍ଶ ନାଗରିକ ପ୍ରସ୍ତୁତ କରିବା। To develop capacity for earning money. ଯେତେବେଳେ ଗୋଟିଏ ଶିଶୁଟି ଶିକ୍ଷାରେ ଯାଉଛି, ସେ କୌଣସି ଅର୍ଣ୍ଣିଂ କରିପାରୁନାହିଁ, ତାହାକୁ କିପରି ଆମେ ଅର୍ଣ୍ଣିଂ ଭାବରେ କରିପାରିବ, ତାହାକୁ ଭୋକେସନାଲ ଏଜୁକେସନ ପ୍ରତି ସେ ଗୁରୁତ୍ୱ ଦେଉଥିଲା ଏଇ commission. Then quality of leadership, ଅର୍ଥାତ୍ ଉତ୍ତମ ନାଗରିକ ଲିଡରସିପ୍ ଗଠନ କରିବା। The improvement of vocational efficiency, vocational ଏଜୁକେସନକୁ କିପରି ଇମ୍ପ୍ରୁଭମେଣ୍ଟ କରାଯିବ ତାହା ଉପରେ ସେକେଣ୍ଡାରୀ ଏଜୁକେସନ କମିଶନ ତାର ଲକ୍ଷ୍ୟ ରଖିଥିଲା। ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି, ଶିଶୁର ବ୍ୟକ୍ତିତ୍ୱ କିପରି ବିକାଶ ହେବ, ତାକୁ ହୋଲିଷ୍ଟିକ କିପରି କରାଯାଇପାରିବ, ସେ କ୍ଷେତ୍ରରେ ଏହା ତାର ଲକ୍ଷ୍ୟ ମଧ୍ୟ ରଖିଥିଲା ଏବଂ କାର୍ଯ୍ୟ କରୁଥିଲା। ଦେନ୍ ଦେଖନ୍ତୁ, Importance recommendation of Secondary Education Commission. Secondary Education Commission ଶିକ୍ଷା ଉପରେ କ'ଣ ସବୁ ରିକମେଣ୍ଡେସନ୍ ଦେଇଥିଲା, ତାହା ଆମେ ଆଲୋଚନା କରିବା। ସେକେଣ୍ଡାରୀ ଏଜୁକେସନ୍ କମିଶନ ଦେଖନ୍ତୁ, ପ୍ରଥମ ଇମ୍ପୋର୍ଟାନ୍ସ ରିକମେଣ୍ଡେସନଟି ହେଉଛି secondary education should be for children of 11 to 17 years. ନା ଯେଉଁ 11ରୁ 17 ବର୍ଷ ଶିଶୁମାନେ ଅଛନ୍ତି, ତାଙ୍କୁ ସେକେଣ୍ଡାରୀ ଏଜୁକେସନ୍ ପ୍ରଦାନ କରାଯିବା ପାଇଁ ରିକମେଣ୍ଡେସନ୍ କରିଥିଲା। Then multipurpose school should be established to take care of various ability of student. ଯେଉଁ ସବୁ ଶିଶୁମାନଙ୍କର ଏବିଲିଟି, ଆଟିଚ୍ୟୁଡ୍ ରହିଅଛି, ତା ଅନୁସାରେ ମଲ୍ଟିପର୍ପୋଜ ସ୍କୁଲ ଗୁଡ଼ିକ ପ୍ରସ୍ତୁତ କରାଯିବ ଏବଂ ତାଙ୍କର ଏବିଲିଟି ଅନୁସାରେ ସେହି ସ୍କୁଲ ଗୁଡ଼ିକରେ ଶିକ୍ଷାଦାନ କରାଯିବ। Then degree course should be of 3 year. ଯେଉଁ ସବୁ ଡିଗ୍ରୀ କୋର୍ସ ପ୍ରସ୍ତୁତ ରହିଅଛି, ତାହାକୁ 3 ବର୍ଷ କରିବା ପାଇଁ ଏହି କମିଶନ ରିକମେଣ୍ଡେସନ ଦେଇଥିଲା। One year pre university course for high school student to enter university. ଯେତେବେଳେ ହାଇସ୍କୁଲ ଷ୍ଟୁଡେଣ୍ଟ ଗୁଡ଼ିକ, ହାଇସ୍କୁଲ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ୟୁନିଭର୍ସିଟିକୁ ଯିବା ପୂର୍ବରୁ ତାଙ୍କୁ ଗୋଟିଏ ବର୍ଷର ପ୍ରି ୟୁନିଭର୍ସିଟି କୋର୍ସ କରିବାକୁ ପଡ଼ିବ। Then vocational or practical course should be introduced. Vocational ଏବଂ practical course କୁ introduce କରିଥିଲା। Then technical institution should be open near factories so that student can take practical training. Technical institution ଗୁଡ଼ିକ ଫ୍ୟାକ୍ଟ୍ରି ପାଖାପାଖି ପ୍ରସ୍ତୁତ କରାଯିବ, ଯାହାଫଳରେ ଷ୍ଟୁଡେଣ୍ଟ ମାନେ ପ୍ରାକ୍ଟିକାଲ ଟ୍ରେନିଂ ପାଇବା ପାଇଁ ହେଲ୍ପ ହେବେ ବା ପ୍ରାକ୍ଟିକାଲ ଟ୍ରେନିଂ ନେଇପାରିବେ। ଏସବୁ ଇମ୍ପୋର୍ଟାଣ୍ଟ ରିକମେଣ୍ଡେସନ ଗୁଡ଼ିକ ସେକେଣ୍ଡାରୀ ଅଫ୍ ଏଜୁକେସନ କମିଶନ ଦେଇଥିଲା, ଏହାକୁ ମନେ ରଖିବେ। Then next commission, Kothari Education Commission. Kothari Education Commission କ'ଣ ଆମେ ଟିକେ ଦେଖିବା। National Education Commission 1964-66, popularly known as Kothari Commission, was the formed in July 1964 Under the chairmanship of Daulat Singh Kothari in point out major weakness in the existing system of professional education in India. ନା କୋଠାରୀ କମିଶନ କ'ଣ? ନ୍ୟାସନାଲ ଏଜୁକେସନ କମିଶନର ଅନ୍ୟ ନାମ ହେଉଛି କୋଠାରୀ କମିଶନ। ନ୍ୟାସନାଲ ଏଜୁକେସନ କମିଶନର ଅନ୍ୟ ନାମ ହେଲା କୋଠାରୀ କମିଶନ। ଏହାକୁ ପପୁଲାର ନେମ୍ ଅଟେ। ଏହା ପପୁଲାର ନେମ୍ ବା ଏହି ନେମ ଅନୁସାରେ, କୋଠାରୀ କମିଶନ ଅନୁସାରେ ଏହାକୁ ପ୍ରାୟତଃ ସମସ୍ତେ ଜାଣିଥାନ୍ତି। ଏହା କେବେ ପ୍ରସ୍ତୁତ କରାଯାଇଥିଲା ନା 1964 ମସିହା ଜୁଲାଇ ମାସରେ ଏହାକୁ ଡକ୍ଟର ଦୌଲତ ସିଂ କୋଠାରୀଙ୍କ ଚେୟାରମ୍ୟାନସିପ୍ ଅନୁସାରେ, ଚେୟାରମ୍ୟାନସିପରେ ଏହାକୁ ଏହି କମିଟି ବସିଥିଲା। ଏବଂ ଏହି କମିଟିର ମେଜର ପଏଣ୍ଟ କ'ଣ ରହିଥିଲା ନା ମେଜର ପଏଣ୍ଟ ରହିଥିଲା ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ ଅଫ୍ ଏଜୁକେସନ ରହିଅଛି, ଶିକ୍ଷାର ଯେଉଁ ବ୍ୟବସ୍ଥା ରହିଅଛି, ତାର ୱିକନେସ୍ କ'ଣ, ତାହାକୁ ଫାଇଣ୍ଡ ଆଉଟ୍ କରିବା ଏହାର ମୁଖ୍ୟ କାର୍ଯ୍ୟ ରହିଥିଲା। ଦେନ୍ ଦେଖନ୍ତୁ, importance recommendation of Kothari Education Commission. Kothari Education Commission ଶିକ୍ଷା ଉପରେ କେଉଁ ସବୁ ରିକମେଣ୍ଡେସନ୍ ଦେଇଥିଲା, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ରିକମେଣ୍ଡେସନଟି ହେଉଛି provision of free and compulsory education. Recommended provide free and compulsory education for children age 6 to 14 year. ଯେଉଁ ସମସ୍ତ 6ରୁ 14 ବର୍ଷ ଶିଶୁ ରହିଅଛନ୍ତି, ତାଙ୍କୁ କିପରି ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଇପାରିବ, ତାହାକୁ କୋଠାରୀ ଏଜୁକେସନ୍ କମିଶନ ରିକମେଣ୍ଡେସନ୍ ସର୍ବପ୍ରଥମେ କରିଥିଲା। Then another point, language. The commission recommended adopting three language formula at the state level. Its intent to promote a language of the South state in Hindi speaking state. It intend to promote Hindi, English and regional language in the non-Hindi speaking state. ଦେଖନ୍ତୁ, ଯେଉଁ ସାଉଥ ଷ୍ଟେଟ୍ ରହିଅଛି, ସେଠାରେ କିପରି ହିନ୍ଦୀର ଭାଷାରେ ଶିକ୍ଷା ଦିଆଯିବ ତାହାକୁ ପ୍ରମୋଟ କରୁଥିଲା ଏବଂ ଯେଉଁଠାରେ ହିନ୍ଦୀ କୁହାଯାଉଛି, ସେଠାରେ ଅଦର ଷ୍ଟେଟ୍ର ରିଜନାଲ ଲାଙ୍ଗୁଏଜକୁ କିପରି ମାଧ୍ୟମରେ ଟିଚିଂ ଦିଆଯାଇପାରିବ, ତାହାକୁ ପ୍ରମୋଟ କରିବା ପାଇଁ ଏହି କମିଶନ ରିକମେଣ୍ଡେସନ କରିଥିଲା। Then another point, point number 3. Point number 3 କ'ଣ? The Kothari Commission recommended providing regional language Sanskrit as well international language, preferably English. ଅର୍ଥାତ୍ ସାଂସ୍କ୍ରିଟ ଲାଙ୍ଗୁଏଜରେ ଶିକ୍ଷା ଦେବା ସହିତ କିପରି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଇଂଲିଶ ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ, ତାହାକୁ ମଧ୍ୟ ଏହି କମିଶନ ରିକମେଣ୍ଡେସନ କରିଥିଲା। The another point ଗୁଡ଼ାକ, the Kothari Commission recommended providing favorable and adequate service condition for teacher, providing them with the necessary freedom to conduct a publish those finding. ଦେଖନ୍ତୁ, କିପରି ଏଜୁକେସନ୍ ସିଷ୍ଟମରେ ଟିଚର ମାନଙ୍କୁ ଯେତିକି ଆବଶ୍ୟକତା ରହିଛି ଟିଚର ପୋଷ୍ଟ, ତାହାକୁ କିପରି ଫିଲ୍ଅପ୍ କରାଯିବ ଏବଂ ଟିଚର ମାନଙ୍କୁ ଫ୍ରିଡମ୍ ଦିଆଯିବ, ଯାହାଫଳରେ କି ସେମାନେ ତାଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟି ଫ୍ରୁଟଫୁଲ୍ ଏବଂ ଆକ୍ଟିଭ ହୋଇପାରିବ। Then another point ହେଉଛି point number 5, to promote social justice. ଯେଉଁ ସବୁ ସୋସିଆଲ ଜଷ୍ଟିସ୍ ରହିଛି, ତାହାକୁ ପ୍ରମୋଟ କରୁଥିଲା। ଅର୍ଥାତ୍ Kothari Commission focus on girls education. Girls ମାନଙ୍କୁ କିପରି ଶିକ୍ଷା ଦିଆଯିବ, ତାହାକୁ ମଧ୍ୟ ଫୋକସ୍ କରୁଥିଲା ଏହି commission. Then other backward class ଯେଉଁ ରହୁଛନ୍ତି, ତାଙ୍କୁ କିପରି ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯିବ, ସେ ପ୍ରତି ମଧ୍ୟ ଏହା ଗୁରୁତ୍ୱ ଦେଉଥିଲା। ଦେନ୍ ଟ୍ରାଇବାଲ ପିପୁଲ ଯେଉଁ ରହିଅଛନ୍ତି, ST ST people, ତାଙ୍କୁ କିପରି ଶିକ୍ଷା ଦିଆଯାଇପାରିବ, ତାହା ପ୍ରତି ମଧ୍ୟ କୋଠାରୀ କମିଶନ ଗୁରୁତ୍ୱ ଦେଉଥିଲା। ଦେନ୍ ଫିଜିକାଲ ଏବଂ ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଯେଉଁ ଶିଶୁମାନେ, ତାଙ୍କୁ କିପରି ଶିକ୍ଷା ଦିଆଯାଇପାରିବ, ତାହା ମଧ୍ୟ ସେ ରିକମେଣ୍ଡେସନ କରିଥିଲା। ଯଦି ଆମେ କହିବା ସିମ୍ପଲ ଭାଷାରେ କହିବା କି all round development of the people, ଅର୍ଥାତ୍ ସମସ୍ତ ପିପୁଲ, 6ରୁ 14 ବର୍ଷ ଶିଶୁମାନଙ୍କୁ କିପରି ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯିବ, ତା ପ୍ରତି ସେ ପ୍ରମୋଟ କରୁଥିଲା। Then another point, Science, math are a integral part of the growth of any nation. The Kothari Commission recommended making math and science an integral part of education. ଅର୍ଥାତ୍ କୌଣସି ଦେଶ ବଢ଼ିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ତାର ସାଇନ୍ସ ଏବଂ ମ୍ୟାଥ୍ ସେକ୍ଟରରେ। ଯେଉଁ ସବୁ ମ୍ୟାଥ୍ ଏବଂ ସାଇନ୍ସ ସେକ୍ଟରରେ ଯେଉଁ ଦେଶ ଗୁଡ଼ିକ ବୃଦ୍ଧି ପାଇଛି, ସେ ଦେଶ ଗୁଡ଼ିକ ବିକାଶ ହୋଇଥାଏ। କିପରି ଆମ ଦେଶ କିପରି ସାଇନ୍ସ ଏବଂ ମ୍ୟାଥରେ ବୃଦ୍ଧି ପାଇବ, ତା ପ୍ରତି କୋଠାରୀ କମିଶନ ରିକମେଣ୍ଡେସନ କରିଥିଲା। Then commission recommended reform to improve education at the university level by paying special attention to postgraduate level research, training, providing adequate library, laboratory and fund. ଦେଖନ୍ତୁ, ଏହା କେବଳ ପ୍ରାଇମେରୀ ଏବଂ ସେକେଣ୍ଡାରୀ ଲେଭେଲକୁ ନୁହେଁ, ଏହା ୟୁନିଭର୍ସିଟି ଲେଭେଲରେ ଯେଉଁ ସବୁ ଟିଚିଂ ଦିଆଯାଉଛି, ତାର ଏଡିକ୍ୱେଟ୍ ଲାଇବ୍ରେରୀ, ଲେବୋରେଟରୀ କିପରି, ଫଣ୍ଡ, ଟ୍ରେନିଂ ଟିଚର କିପରି ଲେକ୍ଚର ଗୁଡ଼ିକ ପ୍ରୋଭାଇଡ଼ କରାଯାଇପାରିବ, ତାହା ପ୍ରତି ମଧ୍ୟ ଏହି କମିଶନ ରିକମେଣ୍ଡେସନ ଦେଇଥିଲା। ଏସବୁ ସାତଟି ପଏଣ୍ଟ ରିକମେଣ୍ଡେସନ ଦେଇଥିଲା କିଏ ନା କୋଠାରୀ ଏଜୁକେସନ କମିଶନ। ଏସବୁ ସାତଟି ପଏଣ୍ଟ ଗୁଡ଼ିକୁ ସେ ମେନଲି ଫୋକସ୍ କରିଥିଲା। ଏସବୁ ପଏଣ୍ଟ ଗୁଡ଼ିକ ମନେ ରଖିବ। Then next committee and commission ହେଉଛି NPE, ଅର୍ଥାତ୍ ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍। ଶିକ୍ଷା କ୍ଷେତ୍ରରେ କିପରି ଆବଶ୍ୟକତା ରହିଥିଲା, ତା ବିଷୟରେ ଆମେ ଆଲୋଚନା କରିବା। The National Policy on Education, NPE, is a policy formulated by the Government of India to promote education amongst Indian people. ଯେଉଁ ଏହି କମିଶନ, ଏହି ପଲିସି କ'ଣ? ଏହି ପଲିସି ଭାରତ ସରକାର ପ୍ରସ୍ତୁତ କରିଥିଲେ ନା କ'ଣ ପାଇଁ? ଭାରତୀୟ ପିପୁଲ ମାନଙ୍କ ଶିକ୍ଷା କିପରି ଦିଆଯାଇପାରିବ, ଏଜୁକେସନ୍ ତାଙ୍କର ବୃଦ୍ଧି କିପରି କରାଯାଇପାରିବ, ସେ ପ୍ରତି ଏହି ପଲିସି ପ୍ରସ୍ତୁତ କରାଯାଇଥିଲା। The policy cover elementary education to college in both rural and urban India. ଅର୍ଥାତ୍ ଭାରତର ରୁରାଲ ଏବଂ ଅର୍ବାନ ଏରିଆରେ କିପରି ଏଲିମେଣ୍ଟାରୀ ଟୁ କଲେଜ ଲେଭେଲର ଏଜୁକେସନକୁ ବୃଦ୍ଧି କରାଯାଇପାରିବ, କ୍ୱାଲିଟି ଏଜୁକେସନ କିପରି ପ୍ରୋଭାଇଡ଼ କରାଯାଇପାରିବ, ସେ ପ୍ରତି ଏହି ପଲିସି କାର୍ଯ୍ୟ କରିଥିଲା। The first NPE was promulgated in 1968 by the government of Prime Minister Indira Gandhi. ନା ପ୍ରଥମ NPE କେବେ ପ୍ରକାଶ ପାଇଥିଲା? 1968 ମସିହା। ସେହି ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଇନ୍ଦିରା ଗାନ୍ଧୀଙ୍କ ପ୍ରାଇମ୍ ମିନିଷ୍ଟର ସମୟରେ NPE 1968 policy ପ୍ରକାଶ ପାଇଥିଲା। ଦେନ୍ ଏନାଦର ସେକେଣ୍ଡ ଟାଇମ୍ ଏହାକୁ କେବେ ପ୍ରକାଶ ପାଇଥିଲା ନା ସେକେଣ୍ଡ ଟାଇମ୍ ଏହାକୁ 1986 ମସିହାରେ। ସେହି ସମୟରେ କିଏ ପ୍ରାଇମ୍ ମିନିଷ୍ଟର ଥିଲେ ନା ରାଜୀବ ଗାନ୍ଧୀ ଥିଲେ। ତାଙ୍କ ଅଧୀନରେ ଏହି ପଲିସି ମଧ୍ୟ 1986 ମସିହାରେ ପ୍ରକାଶ ପାଇଥିଲା। ଏହି ପଲିସିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଏଲିମେଣ୍ଟାରୀ ଟୁ କଲେଜ ଲେଭେଲର ରୁରାଲ ଏବଂ ଅର୍ବାନ ଏରିଆରେ କିପରି କ୍ୱାଲିଟି ଏଜୁକେସନ ପ୍ରୋଭାଇଡ଼ କରାଯିବ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। Then need of policy, policy ଆଣିବାର ଆବଶ୍ୟକତା କ'ଣ ରହିଥିଲା? Qualitative development of the education, ଅର୍ଥାତ୍ ଏଜୁକେସନ୍ କ୍ଷେତ୍ରରେ କିପରି ଗୁଣବତ୍ତା ଅଣାଯାଇପାରିବ, ଭଲ ଶିକ୍ଷା କିପରି ପ୍ରଦାନ କରାଯିବ, ସେହି ପ୍ରତି ଏହି ପଲିସିର ଆବଶ୍ୟକତା ରହିଥିଲା। Then enhancement of percentage of literacy, ଆମ ଦେଶରେ ଅଶିକ୍ଷିତ ଅନେକ ଗୁଡ଼ିଏ ରହିଥିଲେ, ତାହାଙ୍କୁ କିପରି ଶିକ୍ଷିତ କରାଯିବ, ପରସେଣ୍ଟେଜ ତାଙ୍କ ଲିଟରେସି ଲେଭେଲକୁ ଇନକ୍ରିଜ୍ କରିବା ପାଇଁ ଏହି ପଲିସିର ଆବଶ୍ୟକତା ମଧ୍ୟ ରହିଥିଲା ବା ତାର ମେନ୍ ଫୋକସ୍ ରହିଥିଲା। Then implication of free and compulsory education, free ଏବଂ କମ୍ପଲସରି ଏଜୁକେସନ୍ 6ରୁ 14 ବର୍ଷ ଶିଶୁମାନଙ୍କୁ କିପରି ପ୍ରଦାନ କରାଯିବ, ଏହି ପଲିସିରେ ତାହା ମଧ୍ୟ ଉଲ୍ଲେଖ କରାଯାଇଅଛି। Removal of wastage and stagnation in education, ଯେଉଁ ଶିଶୁ ଗୁଡ଼ାକ ୱେଷ୍ଟେଜ୍ ଆଣ୍ଡ ଷ୍ଟାଗନେସନ୍ ରହିଛନ୍ତି, ତାଙ୍କୁ କିପରି ରିମୁଭ୍ କରାଯିବ, ତାର ଏଜୁକେସନରେ କିପରି କ୍ୱାଲିଟି ଆଣାଯିବ, ତାହାକୁ ଏହି କମିଶନ ବା ପଲିସି ରିକମେଣ୍ଡେସନ୍ କରିଥିଲା। Modernization of curriculum and improvement of examination system. ଦେଖନ୍ତୁ, ଆମର ପ୍ରାଚୀନ ଏଜୁକେସନ୍ ସିଷ୍ଟମ୍ ଥିଲା, ତାକୁ କିପରି ମଡ଼ର୍ଣ୍ଣାଇଜେସନ୍ ଏଜୁକେସନ୍ ସିଷ୍ଟମରେ ପ୍ରୋଭାଇଡ଼ କରାଯିବ, କରିକୁଲମକୁ ଡେଭଲପ୍ କରାଯିବ, ମଡ଼ର୍ଣ୍ଣାଇଜେସନ୍ କରାଯିବ। ଦେନ୍ ଆମର ଏଜୁକେସନ୍ ବା ଏକ୍ଜାମିନେସନ୍ ସିଷ୍ଟମ୍ ଯାହା ରହିଅଛି, ତାକୁ ମୋର୍ ଇମ୍ପ୍ରୁଭମେଣ୍ଟରେ ଆଣିବା ପାଇଁ ଏହି ପଲିସିର ଆବଶ୍ୟକତା ରହିଥିଲା। ଦେନ୍ ଦେଖନ୍ତୁ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ଅର୍ଥାତ୍ NCF 2005 କ'ଣ ସବୁ ରିକମେଣ୍ଡେସନ୍ ଦେଇଥିଲା ଏଜୁକେସନ୍ ଉପରେ, ସେ ବିଷୟରେ ଆମେ ଆଲୋଚନା କରିବା। The National Curriculum Framework 2005, NCF 2005, is the fourth national curriculum framework published in 2005 by the National Council of Educational Research and Training, NCERT, in India. National Curriculum Framework କିଏ ଆଣିଥିଲେ ନା National Council of Educational Research and Training, NCERT ଏହାକୁ ରିକମେଣ୍ଡେସନ୍ କରିଥିଲା ନା କ'ଣ ପାଇଁ ଶିକ୍ଷା କ୍ଷେତ୍ରରେ ବା ଭାରତ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ଟେକ୍ସଟ ବୁକ୍ ରହିବ, ତାର ସିଲାବସ୍ କ'ଣ ରହିବ, ଟିଚିଂ ମେଥଡ଼ କ'ଣ ରହିବ, ଟିଚିଂ ସ୍କୁଲରେ କ'ଣ ସବୁ ଟିଚିଂ କରାଯିବ, ସେସବୁ ଗୁଡ଼ିକ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ନିର୍ଦ୍ଧାରିତ କରୁଥିଲା ଏବଂ ଶିକ୍ଷାର ଗୁଣବତ୍ତା କିପରି ବୃଦ୍ଧି ପାଇବ, ତା ପ୍ରତି NCF ମଧ୍ୟ କାର୍ଯ୍ୟ କରୁଥିଲା। ଦେଖନ୍ତୁ, ଗାଇଡିଂ ପ୍ରିନ୍ସିପଲ୍ ଅଫ୍ NCF। ଦେଖନ୍ତୁ, NCFର କ'ଣ ସବୁ ପାଞ୍ଚଟି ଗାଇଡିଂ ପ୍ରିନ୍ସିପଲ୍ ରହିଅଛି, ସେ ବିଷୟରେ ଆଲୋଚନା କରିବା। Connecting knowledge to the life outside school, ଅର୍ଥାତ୍ ଯେଉଁ ସବୁ ସ୍କୁଲ ନଲେଜ ସହିତ ଯେଉଁ ରହିଛି, ତାକୁ କନେକ୍ଟ କରିବା ନା ରିଏଲ୍ ଲାଇଫରେ ଏଜୁକେସନ୍ ଯେଉଁ ରିଏଲ୍ ଲାଇଫ୍ ରହିଅଛି, ତାଙ୍କୁ କିପରି ସ୍କୁଲ ଲାଇଫରେ, ସ୍କୁଲରେ କ୍ଲାସରୁମ୍ ଟିଚିଂରେ କନେକ୍ଟ କରାଯିବ, ତା ପ୍ରତି ଏହା ଗାଇଡିଂ ପ୍ରଦାନ କରିଥିଲା। Then learning in the shift to away from the rote method। ଯେଉଁ ଶିଶୁମାନେ ରୋଟ୍ ମେଥଡ଼ରେ ବା ବସିବା ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିଲେ, ତାହାକୁ କିପରି ଲର୍ଣ୍ଣିଂକୁ ସିଫ୍ଟ କରିକି ତାଙ୍କ ରିଏଲ୍ ଲାଇଫ୍ ସହିତ ଯୋଡ଼ିବା ପାଇଁ ଏହି କମିଶନ ବା ଏହି NCF recommendation କରିଥିଲା। Overall development of child, not text book centric। Text book centric କରିକୁଲମକୁ ଏହା ଓପୋଜ କରୁଥିଲା। ହୋଲିଷ୍ଟିକ୍ ଡେଭଲପମେଣ୍ଟ ପ୍ରତି, ଶିଶୁର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପ୍ରତି ଏହି କମିଶନ ବା NCF 2005 recommendation କରିଥିଲା। Exam system more flexible and integrate with the classroom life, ଅର୍ଥାତ୍ ଆମ ଏକ୍ଜାମିନେସନ୍ ସିଷ୍ଟମକୁ ମୋର୍ ଫ୍ଲେକ୍ସିବଲ୍ କରିକି ରିଏଲ୍ ଲାଇଫ୍ କ୍ଲାସରୁମ୍ ସହିତ ଯୋଡ଼ିବା ପାଇଁ ଏହି କମିଶନ ବା NCF recommendation କରିଥିଲା। Then nurturing democracy polity of the country। ଆମ କଣ୍ଟ୍ରିରେ କିପରି ଡେମୋକ୍ରେସି ଏଜୁକେସନ୍ ସିଷ୍ଟମଟି ପ୍ରୋଭାଇଡ଼ କରାଯିବ, ତା ପ୍ରତି ଏହି କମିଶନଟି ରିକମେଣ୍ଡେସନ୍ କରିଥିଲା ବା NCF 2005 recommendation କରିଥିଲା। I Hope ସମସ୍ତ ବିଷୟଟି ଆପଣ ବୁଝିପାରିଥିବେ। ଯଦି କୌଣସି ବିଷୟରେ ବୁଝିପାରିନ୍ତି, ଦେନ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମାଧ୍ୟମରେ ଜଣାଇବେ, ଯାହାକି ଆମେ ସଲ୍ଭ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। I Hope ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି, ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।